ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ପଞ୍ଚାୟତ ପ୍ରତିନିଧି ଏବଂ ଧାର୍ମିକ ଗୁରୁମାନଙ୍କୁ ନେଇ ଦିନିକିଆ କର୍ମଶାଳା। ଦାରିଙ୍ଗବାଡ଼ି ବ୍ଲକ ରାନୀକେତା ପଞ୍ଚାୟତ ଅନ୍ତର୍ଗତ ଦଣ୍ଡିମାହା ଗ୍ରାମସ୍ଥିତ ପ୍ରେମ କାର୍ଯ୍ୟାଳୟଠାରେ ପ୍ରେମ ଓ ଏଡୁକ ଅନୁଷ୍ଠାନ ଆନୁକୂଲ୍ୟରେ ପଞ୍ଚାୟତ ପ୍ରତିନିଧି ଓ ଧାର୍ମିକ ଗୁରୁମାନଙ୍କୁ ନେଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡ଼ିଓ ଗଦାଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଡିପିଓ ଅଞ୍ଜଳି ମହାପାତ୍ର ଯୋଗ ଦେଇଥିଲେ। ଅତିଥିମାନେ ବାଲ୍ୟ ବିବାହ ବନ୍ଦ କରିବା ଦିଗରେ ସମସ୍ତଙ୍କ ଭୂମିକା ନିହାତି ରହିବା ଦରକାର ବୋଲି କହିବା ସହିତ ସମସ୍ତେ ମିଳିମିଶି ଏ ଦିଗରେ କାମ କଲେ ବାଲ୍ୟ ବିବାହ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ହୋଇପାରିବ ବୋଲି କହିଥିଲେ। ଅତିଥିଙ୍କ ସମେତ ଉପସ୍ଥିତ ସମସ୍ତେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ମ୍ୟାନେଜର ସୁଧୀର ଦିଗାଳ ପରିଚାଳନା କରିଥିବା ବେଳେ ସଞ୍ଜୟ କୁମାର ଦିଗାଲ, ରସାନନ୍ଦ ପାଲଟାସିଂ, ପ୍ରଫୁଲ୍ଲ ଦିଗାଳ ଏବଂ ପ୍ରେମ ଅନୁଷ୍ଠାନ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ହିମାନୀ ଦାସ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦାରିଙ୍ଗବାଡ଼ି ବ୍ଲକରେ ଶିଶୁ ସୁରକ୍ଷା ନେଇକି ଏକ କର୍ମଶାଳା ହେଇଥିଲା। ପିଆର୍ଆଇ ମେମ୍ବର୍ସ ଏବଂ ଧର୍ମଗୁରୁମାନଙ୍କୁ ନେଇକି ଏଇଟା ହେଇଥିଲା। ଏ ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଥିରେ ବ୍ଲକ ପ୍ରଶାସନ ତଥା ପ୍ରେମ ଏବଂ ଏଡୁକୋର ସହଯୋଗରେ ଅର୍ଗାନାଇଜ କରାଯାଇଥିଲା। ଆମେ ବିଶେଷ ଭାବରେ ଏଟା ଆଲୋଚନା କରିଥିଲୁ କେମିତି ଶିଶୁ ସୁରକ୍ଷା କରାଯାଇପାରିବ, ବାଲ୍ୟ ବିବାହ ମୁକ୍ତ କେମିତି କରାଯାଇପାରିବ ଏବଂ ଶିଶୁ ଶ୍ରମିକ କେମିତି ବନ୍ଦ କରାଯିବ, ତା ବିଷୟରେ ଆଲୋଚନା ହେଇଥିଲା। ଏବଂ ସମସ୍ତ ପିଆର୍ଆଇ ମେମ୍ବର ଏବଂ ସରପଞ୍ଚ ମାନେ ଯେଉଁ ଅଛନ୍ତି ତଥା ଆମ ଧର୍ମଗୁରୁମାନେ ଅଛନ୍ତି, ସେମାନେ ତାଙ୍କ ସପୋର୍ଟ ଦେବା ପାଇଁ ଆମକୁ ସେ କହିଛନ୍ତି ଏବଂ ଆମେ ମଧ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ରୁ ତାଙ୍କୁ ବତେଇଛୁ। ତ ଡେଫିନେଟଲି ଆଜିକା ଯେଉଁ କର୍ମଶାଳା ହେଇଛି, ଏହା ଏକ ଫଳପ୍ରଦ କର୍ମଶାଳା ହେଇଛି। ଆଗାମୀ ଦିନମାନଙ୍କରେ ଆମେ ଶିଶୁମାନଙ୍କ ସୁରକ୍ଷା ପାଇଁ କାମ କରିବୁ।